ଓଡ଼ିଶାର ପୁରପଲ୍ଲୀରେ ପରିଚିତ କବିମଣି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ସୁନ୍ଦର ଭାଷାରେ ପ୍ରମାଣ ଦେଲେ ବାବୁ। ଏ ପିଲା, କେତେ ନମ୍ବର ଭଗବାନ ବନେଇଛ? ଏ ପିଲା, ଏଟା ଭାଗବତର କଥା। ଭାଗବତ ହେନ୍ତା କଥା ନୁହେଁ। ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ପୁରାଣେ ବ୍ୟାସସ୍ୟ ବଚନಂ ତୟ। ବୁଝିଲ କି ନି? ଭାଗବତ ପଢବୁ ଯାହା, ଆଉ 18 ଖଣ୍ଡ ପୁରାଣ ପଢବୁ ତାହା। କେତେବେଳେ ଭଗବାନ ବନାଲେ ଆଜ୍ଞା? ଶେଷେ ମାନବ ସୃଷ୍ଟି କଲା। 55 କୋଟି 99 ଲକ୍ଷ 99,999 ଜୀବଙ୍କୁ ସୃଷ୍ଟି କରି ସାରିଲା ପରେ ପରିଶେଷରେ ଶେଷେ ମାନବ ସୃଷ୍ଟି କଲା। ଫେର ବି ବିଭୁଙ୍କର ଆତ୍ମତୃପ୍ତି ନାଇଁ ହେଲା ଯେ ମଣିଷ ବୋଲିକିରି ଅଜଗା ଗୁଟେ ଜୀବ ବନେଇଛ, ଆଉ ସେ ମଣିଷ ସମାଜକୁ ଆମେ ମାନେ ବାବୁ। ଆଜ୍ଞା, ଜହି ବିଶ୍ରାମ ସର୍ବଲୀଳା। କିନ୍ତୁ ଏକି ସୁନ୍ଦର ମନୁଷ୍ୟ ଜୀବନ ଯଦି ଆମେ ପାଇଛୁ, ତାର ବି କେତେଟା କାରଣ ଅଛି। ଏ ମନୁଷ୍ୟ ଜୀବନଟା କେତେବେଳେ ତାର ସାର୍ଥକତା ପାଇସି? ଆରେ ମଣିଷ ଜନ୍ମ ଲାଭ ତେବେ, କେତେବେଳେ ଲାଭ ମିଲସି? ଏ ପିଲା, ମଣିଷର ଜନ୍ମ ଯେନ୍ ପାଇଛୁ, ତାର ଲାଭଟା କେତେବେଳେ ମିଲସି ଆଜ୍ଞା? ଗୋବିନ୍ଦ ସଙ୍ଗେ ଭାବ ଯେବେ। ମଣିଷ ଜନ୍ମ ଲାଭ ତେବେ ଗୋବିନ୍ଦ ସଙ୍ଗେ ଭାବ ଯେବେ। ବୁଝିଲୁ କି ନି? ଯାହା ବି ହେଉ, ସୁନ୍ଦର କଥା। ଆଜ ପୁଣ୍ୟ ମାଟିକେ ଭକ୍ତ ଛୁଟି ଆସିଛେ ବାବୁ। ଏ ପିଲା, ଚାହିଁ ରସ ଦିସି ସେକେ ରସିଆ ଆସି। ଭଗବାନ ଦେବାଦିଦେବ ମହାଦେବଙ୍କର ବାବୁରେ ଶ୍ରାବଣ ମାସ ସରି ଯାଇଛେ, ପୂର୍ଣ୍ଣ ମାସ। ଯାହା ବି ହେଉ, ମହାଦେବଙ୍କର ବାବୁ ଶ୍ରାବଣ ମାସ ହେଲା ମୁଖ୍ୟ। ଆମର ବୋଲବମ୍ ଭାଇମାନଙ୍କର ତରଫରୁ ସେ ଦେବାଦିଦେବ ମହାଦେବଙ୍କୁ ଟିକେ ଚିନ୍ତା କରମା। ଭକ୍ତ କେନ୍ତା କିସମ ଡାକୁଛେ। ଓಂ ଶାନ୍ତଂ ପଦ୍ମାସନಂ ଶଶଧର ମୁକୁଟಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ ଶୂଳବଜ୍ରಂ ପରଶୁକୋପିବରಂ ଦକ୍ଷିଣାଙ୍ଗେ ବହନ୍ତಂ ନାଗଫାଶಂ ଘଣ୍ଟାଡମରୁକಂ ସହିତରଙ୍କୁଶಂ ବାମଭାଗେ ନାନାଳଙ୍କାର ଦିବ୍ୟଂ ସ୍ଫଟିକମଣିନିଭं ପାର୍ବତୀ ନମାମି। ଆହେ ରୁଦ୍ର ଭୋଲାସಂ। ବାବୁରେ, ଆଜି ଜାଗାକେ ଭକ୍ତ ଆଇଛେ। ଏ ରସ ରସି କରି ଦେଖ ରସିଆ ଆଇଛେ ଦାଇ, ଏ ରସିଆ ଆଇଛେ ଦାଇ। ଏ ପିଲା, ଯଦି ରସ ଦେଖିକିରି ରସିଆ ହେଲା।